ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁ ରାସନ କାର୍ଡ଼ ସମସ୍ତେ ପାଇଥିଲେ କି ସବୁ ପୁରୁଣା ରାସନ କାର୍ଡ଼ ହୋଇଯାଇଛି। ତ ବର୍ତ୍ତମାନ ଆପଣମାନେ ଯେଉଁ eKYC କରିବା ଦ୍ୱାରା ସମସ୍ତେ ଶୁଣିଥିଲେ କି ନୂଆ ରାସନ କାର୍ଡ଼ ଆପଣମାନେ ପାଇବେ। ତ କେଉଁ ଦିନ ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ, ବର୍ତ୍ତମାନ ଏମିତି ଗୋଟିଏ ତାରିଖ ଆସିଯାଇଛି, ଆପଣମାନେ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ପାଇବେ। କାହିଁକିନା ଆପଣମାନେ ସମସ୍ତେ ଭାବୁଥିବେ କି ଏ ଭିଡ଼ିଓଟି ମୁଁ କ'ଣ ପାଇଁ ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଇଁ ବନେଇଲି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ଘରେ ଆପଣମାନେ ପ୍ରାୟତଃ ଲୋକ ରହୁନଥିବେ ବା କିଏ ବାହାରକୁ କାମ କରି ଯାଉଥିବ, ବାହାରକୁ ଖଟି ଯାଉଥିବ। ଯଦି ଏ ଭିଡ଼ିଓଟି ଆପଣମାନେ ଦେଖିବେ କ'ଣ ନା ଶୀଘ୍ର ଆପଣମାନେ ଜାଣିପାରିବେ କି ଏଇ ଦିନ ଯଦି ଆମେ ରାସନ କାର୍ଡ଼ଟି ପାଇବୁ, ତାହେଲେ ଆମେ ବି ମଧ୍ୟ ଘରକୁ ଆସିପାରିବୁ ଏବଂ ନୂଆ ରାସନ କାର୍ଡ଼ଟି ଡିଲରଙ୍କ ପାଖରୁ ମଧ୍ୟ ନେଇପାରିବୁ। ତାର ଯେଉଁ ଏଲିଜିବିଲିଟି, ତାର ଯେଉଁ ରହିଛି କ୍ରାଇଟେରିଆ ରହିଛି, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ସୂଚନା ଆସିଛି ଆଜ୍ଞା। ଆପଣମାନେ ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାର ଯେଉଁ ସୂଚନାଟି ଆସିଛି, ଆପଣମାନେ ବି ମଧ୍ୟ ସେ ବିଷୟରେ ଜାଣିପାରିବେ। ତାହେଲେ କ'ଣ ସୂଚନା ଆସିଛି ସେ ଯେଉଁ ନୂଆ ରାସନ କାର୍ଡ଼ ବିଷୟରେ ଆପଣମାନଙ୍କର କ'ଣ ସୂଚନା ଆସିଛି ଆଜ୍ଞା? ଆଉ ପୁରୁଣା ରାସନ କାର୍ଡ଼ ଆପଣମାନଙ୍କର ଚଳିବନି। ନୂଆ ରାସନ କାର୍ଡ଼ ବର୍ତ୍ତମାନ ବିଜେପି ସରକାର ଅଲରେଡ଼ି ବାହାର କରିସାରିଲେଣି ଏବଂ ସେ ତାଙ୍କର ତାରିଖ, ଯେଉଁ ନୂଆ ରାସନ କାର୍ଡ଼ର ତାରିଖ ପଠାଇଛନ୍ତି ବୋଲି ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ଭିଡ଼ିଓଟି ବନେଇଦେଲି, କାହିଁକିନା ଆପଣ ଯେମିତି ହଇରାଣ ନ ହୁଅନ୍ତୁ। ମୁଁ ସେଥିପାଇଁ କି ଆପଣମାନଙ୍କୁ କୁହେ କି ଚ୍ୟାନେଲକୁ ଆଜ୍ଞା ଆପଣମାନେ ଶୀଘ୍ର ସବସ୍କ୍ରାଇବ୍ କରିଦେଇକି ରଖିଥାନ୍ତୁ, କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆଜ୍ଞା ସାମ୍ନାକୁ ଆସିଛି, ସେ ସୂଚନାଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ନହେଲେ ଆଉ କିଛି ବି ନୁହେଁ କି ଆପଣମାନଙ୍କୁ କେମିତି ରାସନ କାର୍ଡ଼ ମିଳିବ, କାହା କାହାକୁ ରାସନ କାର୍ଡ଼ ମିଳିବ, ଅଯୋଗ୍ୟ ବ୍ୟକ୍ତିକୁ ମିଳିବ କି ମିଳିବନି ନୂଆ ରାସନ କାର୍ଡ଼, ସମ୍ପୂର୍ଣ୍ଣ ଜିନିଷ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ କେବଳ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ହେଲା, ତାହେଲେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ ସୁଦ୍ଧା, ସେ ଜାଗାରେ ଦେଖନ୍ତୁ, ଇଏ ହେଉଛି ତାର ଉପର ଲାଇନ୍। ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ ଲାଇନ୍କୁ କି କ'ଣ ଲେଖାଯାଇଛି କି କୁହାଯାଉଛି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କର ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। BDO, municipal commission issue କରିବେ ରାସନ କାର୍ଡ଼। 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଧାୟକ, ସାଂସଦମାନେ ନିଜ ନିଜ ଅଞ୍ଚଳରେ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ବାଣ୍ଟିବେ। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କି ଯୋଗ୍ୟ ବ୍ୟକ୍ତିକୁ ମିଳିବ ରାସନ କାର୍ଡ଼ ନା ଅଯୋଗ୍ୟ ବ୍ୟକ୍ତିକୁ? କେବଳ ଯୋଗ୍ୟ ବ୍ୟକ୍ତିକୁ ହିଁ ରାସନ କାର୍ଡ଼ ମିଳିବ। କାହିଁକି ମୁଁ ଏକଥା କହିଲି କି ଯେଉଁମାନେ ବି ପୂର୍ବରୁ ଚାରି ଯାହାକି ରାସନ କାର୍ଡ଼ର ନିୟମ ରହିଥିଲା ବା ରାସନ କାର୍ଡ଼ର ରୁଲ୍ ରହିଥିଲା, ଚାରିଚକିଆ ଯାନ ଥିଲେ ବି ମଧ୍ୟ ବା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ବି ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀ ଗୁଡ଼ିକ ସେମାନେ ପାଇବେ ନାହିଁ। କିନ୍ତୁ ଏମିତି କିଛି ଲୋକ ଥିଲେ, ସେମାନେ ପାଉଥିଲେ। କିନ୍ତୁ ଏଇ eKYCଟି ଆଜ୍ଞା କରିଦେବା ପୂର୍ବରୁ, କରିଦେବା ପରେ ଆପଣମାନେ ସେ ଜିନିଷ ଆଉ ହେଇପାରିବ ନାହିଁ। ସେ ଯେଉଁମାନେ ଏମିତି ଠକାମି କରୁଥିଲେ, ସେମାନେ ମଧ୍ୟ ଅଲରେଡ଼ି ବାଦ ପଡ଼ିଯାଇଛନ୍ତି ରାସନ ସାମଗ୍ରୀ ପାଇବାରୁ, କାହିଁକିନା ବର୍ତ୍ତମାନ କୁହାଯାଉଛି ନୂଆ ରାସନ କାର୍ଡ଼ ଯେହେତୁ ଆସିବ। ହେଲା, ତାର ପରବର୍ତ୍ତୀ ଆପଣମାନେ ଦେଖନ୍ତୁ କି ଏଇଠି ଯେଉଁ ସୂଚନାଟି ଆସିଛି ବର୍ତ୍ତମାନ କି କ'ଣ କୁହାଯାଉଛି କି କୁହାଯାଉଛି, ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ସାମିଲ ମଧ୍ୟ କରାଯାଇପାରିବ। ଏ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ସୂଚନା ଆସିଛି। ଯାଞ୍ଚ ହେବ, ଯାଞ୍ଚ ପରେ ମଧ୍ୟ ନୂଆ ସଦସ୍ୟକୁ ସେମାନେ ସାମିଲ କରିବେ। ଯେଉଁମାନେ ବି କି ନୂଆ ସଦସ୍ୟ ଅଛନ୍ତି, ସେମାନେ ସାମିଲ ହେଇପାରିନାହାନ୍ତି, ରାସନ କାର୍ଡ଼ କେମିତି ଆପ୍ଲାଏ କରିବୁ, କ'ଣ ନାହିଁ, କେମିତି ଆମେ କେମିତି ପରିବାର ଲୋକଙ୍କର ରାସନ କାର୍ଡ଼ରେ ନାମ ଯୋଡ଼ିବୁ, ଏସବୁ ଜିନିଷ ଯାଞ୍ଚ ପରେ ଆପଣମାନଙ୍କୁ ଦେଖନ୍ତୁ ସଦସ୍ୟମାନଙ୍କୁ ସାମିଲ କରାଯିବ ବୋଲି ମଧ୍ୟ ସୂଚନା ହିସାବରେ କୁହାଯାଉଛି। ତ ଏ ନେଇ ଖାଦ୍ୟ ଓ ଯୋଗାଣ ଖାଉଟି ମନ୍ତ୍ରୀ କଲ୍ୟାଣ ବିଭାଗର ମଧ୍ୟ ଦେଖନ୍ତୁ ସୂଚନା ରହିଛି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟକୁ ବାଦ ଦିଆଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି।
ଏ ନେଇ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବାଦ ପଡ଼ିଯିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସୂଚନା ହିସାବରେ ଦେଖିପାରୁଥିବେ। ହେଲା, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ବାଦ ପଡ଼ିଯିବେ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ନୂଆ ରାସନ କାର୍ଡ଼ ପାଇବା ସହ ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀ ମଧ୍ୟ ସେମାନେ ପାଇପାରିବେ ବୋଲି ସୂଚନା ଆସିଛି ଏବଂ ଅଯୋଗ୍ୟକୁ ବାଦ ଦିଆଯିବ, ଏ ଜିନିଷର ସୂଚନା ବର୍ତ୍ତମାନ ଆସିଯାଇଛି। ତ ଇଏ ତ ଆଜ୍ଞା ଥିଲା ଏମିତି କିଛି ସୂଚନା, ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ରାସନ କାର୍ଡ଼ ତରଫରୁ ଯେଉଁ ସୂଚନା ଆସିଲା। ତ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ କିଛି ଜାଣିବାକୁ ପାଇଲେ ଚ୍ୟାନେଲ୍ ମାଧ୍ୟମରୁ ବା କିଛି ଭାବୁଛନ୍ତି କି ହଁ, ଆମେ ଚ୍ୟାନେଲ୍ ମାଧ୍ୟମରୁ କିଛି ଶିଖିବାକୁ ପାଇଲୁ ସୂଚନା ଯାହା ଆସୁଛି, ତାହେଲେ ନିଶ୍ଚିନ୍ତ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କର ଭଲ ପାଇଁ ହିଁ ମୁଁ କହୁଛି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ଯାଇପାରିବ ଏବଂ ଆପଣମାନେ ବି ମଧ୍ୟ ସେ ବିଷୟରେ ଅବଗତ ସଙ୍ଗେ ସଙ୍ଗେ ହୋଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟର ସୂଚନା ମଧ୍ୟ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।